ବର୍ତ୍ତମାନ ଆମର ଖେଳ ସଙ୍ଗେ ସଙ୍ଗେ ଇନାଗୁରେସନ ଆରମ୍ଭ ହେଉଛି। ତାଳି ମାରି ସମସ୍ତଙ୍କୁ ସ୍ୱାଗତ ଜଣାନ୍ତୁ, ପ୍ଲେୟାର ମାନଙ୍କୁ ମଧ୍ୟ। ଆଜିକାର ଡେ ଆଣ୍ଡ ନାଇଟ୍ ମ୍ୟାଚରେ ଯେଉଁ ଗୋପୀନାଥ କ୍ରିକେଟ କ୍ଲବର ପିଲାମାନେ ତାଙ୍କର ପରିଶ୍ରମ ବଳରେ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ସେମାନଙ୍କୁ ପ୍ରଥମେ ସେମାନେ ପ୍ଲେୟାର ମାନଙ୍କ ସହିତ ମିଶିବେ ଏବଂ ତାପରେ ଟସ୍ ପଡ଼ିବ, ତାପରେ ପ୍ରଥମ ଏବଂ ତାପରେ ମ୍ୟାଚଟି ହେଉଛି ଆଠଟି ଟିମ୍କୁ ନେଇ ମ୍ୟାଚ୍, ନକଆଉଟର ମ୍ୟାଚ୍। ଯେଉଁ ଟିମ୍ ହାରିଲା ସେ କଟିଲା, ସାଙ୍ଗେ ସାଙ୍ଗେ ସେମିଫାଇନାଲ, ସାଙ୍ଗେ ସାଙ୍ଗେ ଫାଇନାଲ, ସାଙ୍ଗେ ସାଙ୍ଗେ ପ୍ରାଇଜ୍। ଏ ମ୍ୟାଚରେ ଯିଏ ପ୍ରଥମେ 50 ରନ୍ ମାରିବ ତାକୁ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଖଣ୍ଡପଡ଼ା ହରିଜନ ସାହିର ସର। ଆଉ ଏ ମ୍ୟାଚର ଯିଏ ସବୁଠାରୁ ହାଇ ସ୍କୋରର ରହିବ ତାଙ୍କ ପାଇଁ ମଧ୍ୟ 101ର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତେଣୁ ତାଳି ମାରି ସମସ୍ତେ ତାଳି ମାରନ୍ତୁ, ପ୍ଲେୟାର ମାନେ ତାଳି ମାରନ୍ତୁ, ସମସ୍ତେ ତାଳି ମାରନ୍ତୁ। ସମସ୍ତଙ୍କ ସହିତ ବର୍ତ୍ତମାନ ଆମର ଅତିଥି ପରିଚୟ ଚାଲିଛି। ଖୁବ ସୁନ୍ଦର ପରିବେଶ ବର୍ତ୍ତମାନ ଆମର ଏ ପଡ଼ିଆ ମଧ୍ୟରେ। ସମସ୍ତ ପ୍ଲେୟାର ଲିଷ୍ଟ ଆମ ନିକଟରେ ପହଞ୍ଚି ଯାଇଛି। ଆଉ ବାକି ଟିମ୍ ଗୁଡ଼ିକ ତାକୁ ସମୟ ଦିଆଯାଇଛି, ସେମାନେ ତାଙ୍କ ଅନୁସାରେ ଆସି ପହଞ୍ଚିଯିବେ। ଯେହେତୁ ଖୁବ ସୁନ୍ଦର, ଖୁବ ସୁନ୍ଦର ବର୍ତ୍ତମାନ ଆମର ଅତିଥି, ଯେହେତୁ ଖୁବ ସୁନ୍ଦର, ଖୁବ ସୁନ୍ଦର ବର୍ତ୍ତମାନ ଆମର ଅତିଥିମାନେ ତାଙ୍କର ବ୍ୟାଟିଂ ଜାରି ରଖିଛନ୍ତି। ଜୁଲୁ ସାଧୁ ଗୋଟେ ବଲ୍ ପକା ତାଙ୍କ ନାକରେ ବାଜୁଛନ୍ତି। ଏଥର ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଟସ୍ ପଡ଼ିଗଲା, ଟସ୍ ପଡ଼ିଗଲା। ପ୍ରଥମେ ଗୋପୀନାଥ କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ। ଏଥିସହିତ ଆଜିର ସମ୍ମାନିତ ଅତିଥି ଭାବରେ ଆମେ ଜଣେ ଆମର ସାମ୍ବାଦିକ ଭାଇ, ରିପୋର୍ଟର ଭାଇଙ୍କୁ ପାଇଛେ। ସେ ଭାଇ ତ ନ କହିଲେ ନ ଚଳେ, ସେ ଯେହେତୁ ମୋର ଗୋଟେ ସାଙ୍ଗ ଆଉ ମୋର ଗୋଟେ ଭାଇ, ତେଣୁ ମୁଁ ଅନୁରୋଧ କରିବି ସିଏ ମଧ୍ୟ କିଛି ବକ୍ତବ୍ୟ ରଖିବେ। ତାପରେ ପରେ ଆମେ ସଙ୍ଗେ ସଙ୍ଗେ ଖେଳ ଆରମ୍ଭ କରିବୁ।
ବଡ଼ମାନଙ୍କୁ ନମସ୍କାର, ଛୋଟ ପିଲାମାନଙ୍କୁ ମୋର ସ୍ନେହ। ଯାହା ହଉ, ମୁଁ ସ୍ୱପ୍ନରେ ଭାବିନଥିଲି ଖଣ୍ଡପଡ଼ା ଏଇଭଳି ଗୋଟେ ଛୋଟ ପିଲାଙ୍କର ଟୁର୍ଣ୍ଣାମେଣ୍ଟ ହେବ ବୋଲି, ପୁଣି ରାତିରେ ଲାଇଟ୍ ଲଗେଇ। ଆମେ କାରଣ ଯେତେବେଳେ ଟୁର୍ଣ୍ଣାମେଣ୍ଟ କରୁଥିଲୁ ଏଇଭଳି କରିପାରୁନଥିଲୁ। ଯାହା ବହୁତ ଖୁସି ଲାଗୁଛି। ଆଉ ବାପି ହେଇକି ଆମର ବହୁତ ଧନ୍ୟବାଦ ଏ ଟୁର୍ଣ୍ଣାମେଣ୍ଟ ପାଇଁ ସାହାଯ୍ୟ କରିଥିବାରୁ। ତେଣୁ ଏଇ ଟୁର୍ଣ୍ଣାମେଣ୍ଟ ଚାଲୁ, ଆର ବର୍ଷକୁ ଆହୁରି ଟିକେ ବଢ଼ୁ, ଏହା ହିଁ କାମନା କରି ବନ୍ଦ କରୁଛି। ଆଉ ଦୁଇ ଜଣର ପ୍ଲେୟରଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ସହିତ ଖେଳିବେ। ରଖୁଛି।
କୁନି କୁନି ପିଲାମାନେ ଯେତେବେଳେ ମୋତେ କହିଲେ ଯେ ଆମେ ଗୋଟେ ଅନୁଷ୍ଠାନର ଆମେ ଏମିତି ଗୋଟେ ପ୍ରୋଗ୍ରାମ କରିବାକୁ ଯାଉଛୁ, ଯେ ମୋ ବଡ଼ ବାପା ମନା କଲେ ଯେ ନାଇଁ, ମୁଁ ଲାଇଟ୍ ଦେଇପାରିବି ନାହିଁ। ମୁଁ କହିଲେ ଯାହା ହଉ, ସେ ଲାଇଟ୍ ଦିଅନ୍ତୁ ନ ଦିଅନ୍ତୁ, ଲାଇଟ୍ ଆମ ପାଖରେ ଅଛି, କିଛି ଅସୁବିଧା ନାହିଁ। ତାଙ୍କ ଲାଇଟ୍, ମୋ ଲାଇଟ୍, ସବୁ ଯାକ ଲାଇଟ୍, ଟେଣ୍ଟ, ସାଉଣ୍ଡ। ମୁଁ ଗୋଟେ ଟେଣ୍ଟ ହାଉସ୍ ମାଲିକ, ଯାହା ହେଲେ ମଧ୍ୟ ମୁଁ ତାଙ୍କୁ ସହଯୋଗ କଲି। ନାଇରେ ପିଲାମାନେ, ସବୁ ଯାକ ଦେବା, ସହଯୋଗ କରିବା, ତମେମାନେ ଦାୟିତ୍ୱ ନେବ, ଦାୟିତ୍ୱରେ ଆଣିବ। ଶାନ୍ତି ଶୃଙ୍ଖଳା ସହିତ ଖେଳ ପାଇଁ ମୁଁ ସବୁ ବର୍ଷ ମୁଁ ବି ଆଗ୍ରହ। ମୁଁ ଗୋଟେ ଫୁଟବଲ ପ୍ରେମୀ, ନଟ କ୍ରିକେଟ। ଟୁକୁ ଭାଇ ବି ଅଛନ୍ତି, ଜାଣିଥିବେ ମୁଁ କ୍ରିକେଟ ପ୍ରେମୀ ନୁହେଁ। ହେଲେ ମଧ୍ୟ ଯେତେବେଳେ ସେ କହିଲେ ନାଇଁ, ଏଇ ଛକ ଉପରେ ଗୋଟେ କ୍ରିକେଟ କରୁଛନ୍ତି ପିଲାମାନେ, ତଥାପି ମୁଁ ରାଜି। ମୁଁ ଫୁଟବଲ ପ୍ଲେୟାର, ଯାହାହେଲେ ମଧ୍ୟ ମୁଁ କହିଲି ନାଇଁ ଥାଉ, ସହଯୋଗ କରିବି। ଆପଣମାନଙ୍କ ସହଯୋଗ ଆନୁକୂଲ୍ୟରେ ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ସହଯୋଗ କଲେ ଏ ଅନୁଷ୍ଠାନ ପୁଣି ପ୍ରତିବର୍ଷ ଏମିତି ହିଁ ଚାଲି ରହିବ। ଏଇ 31st ସବୁ ବର୍ଷ ଏମିତି ଚାଲି ରହିବ ଏଇ ଅନୁଷ୍ଠାନରେ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଧିକା କିଛି କହିବି ନାହିଁ ଭାଇ, ରହୁଛି।
ତରଫରୁ ଆଉ ଗୋଟିଏ ଅଫର ମଧ୍ୟ ରଖାଯାଇଛି। ଏ ଟୁର୍ଣ୍ଣାମେଣ୍ଟ ସରୁ ସରୁ ଆପଣମାନେ ଏ ଯେଉଁ ସିନିୟର ପିଲାମାନେ ଅଛନ୍ତି, ସେମାନେ ଗୋଟେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ପାଇଁ ଆମକୁ କହୁଥିଲେ, ସେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ପାଇଁ ଆରେଞ୍ଜ କରନ୍ତୁ। ଏ ଜାନୁଆରୀ ମାସ ଭିତରେ ସେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆରେଞ୍ଜ ହେଇକି ବ୍ୟାଡମିଣ୍ଟନ ହେବ। ସେଥିପାଇଁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମଧ୍ୟ ୟା ପରେ ପରେ ଆରମ୍ଭ ହେଉଛି।
ସାନୁ ଓ ହାତରୁ ୱିକେଟ ନେଇ ଯାଇଛନ୍ତି ମୁକେଶ। ଏଥିସହିତ ହାତରୁ ୱିକେଟ ନେଇ ଆସିଲେ ମୁକେଶ ବାବୁ ପ୍ୟାଭିଲିୟନ ଫେରି ଆସୁଛନ୍ତି। ତାଙ୍କ ପାଖକୁ 51 ଟଙ୍କା ଦିଆଯାଉଛି, ନେଇଯାଅ।
ସାଙ୍ଗେ ସାଙ୍ଗେ 51 ଟଙ୍କା ଦିଆଯାଉ।
ତମେ 51 ଥୁଆ ହେଇଛି, ଏଠୁ ନେଇଯିବ ଆସିକି। ହାଟ୍ରିକ୍ 4 ମାଇଲେ ମଧ୍ୟ 51 ଟଙ୍କା ଅଛି। ଓ, ଆଉ ଗୋଟେ ୱିକେଟ୍ ବି ନେଇଛନ୍ତି, ଚାରୋଟି ୱିକେଟ୍ ଗୋଟେ ଓଭରରେ ନେଇଛନ୍ତି ମୁକେଶ, ନିଜ ଅଧିନାୟକ। ବର୍ତ୍ତମାନ ରିପୋର୍ଟର ସନ୍ତୋଷ କୁମାର ସାହୁ ଯାଇକି ତାଙ୍କ ସୋସିଆଲ ମିଡିଆ ସବୁ ପ୍ରକାର ଦେଖିପାରିବେ ଏନ୍ଏସିର ଦୁର୍ନୀତି। ଅଛି ସହିତ 22-4, ଦଳ ସ୍କୋର ମୁକେଶ। ଏଥିସହିତ ଓଭର ପରିସମାପ୍ତି ହେଉଛି। ନିଜ ଅଧିନାୟକ ବୋଲିଂ କରୁଥିଲେ, 4 ଗୋଟି ୱିକେଟ୍ ନେଇଛନ୍ତି। ୟାପରେ ନେକ୍ସଟ ବୋଲିଂ ନେଇକି ଆସୁଛନ୍ତି ସିପୁନୁ, ସିଏ ବି ଜଣେ ଭଲ ପ୍ଲେୟାର। ହଁ, ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ବି ହଁ, ଏଥିସହିତ ଘୁରାଇ ମାରିଛନ୍ତି ଏବଂ 4 ରନ୍। ଏଥିସହିତ ଦଳ ସ୍କୋର 8, 4 ଗୋଟି ୱିକେଟ୍ ବିନିମୟରେ। ପୁଣି ବୋଲିଂ କରିବେ ସିପୁନ। ଏଥିସହିତ ୱାଇଡ୍ ବ୍ୟାଟ୍ସମ୍ୟାନ୍ ରେଶମ। ଏଥିସହିତ କ୍ଲିନ୍ ବୋଲ୍ଡ ହୋଇ ଫେରି ଆସୁଛନ୍ତି ପ୍ୟାଭିଲିୟନକୁ ରେଶମ। 5 ଗୋଟି ୱିକେଟ୍ ବିନିମୟରେ ଦଳ ସ୍କୋର 9। ବୋଲର ସିପନ, ବ୍ୟାଟ୍ସମ୍ୟାନ୍ ଅଛନ୍ତି ବ୍ୟାଟିଂରେ ବୁଝି ବୁଝି ଖେଳୁଛନ୍ତି, ସିଏ ବି ଜଣେ ଦକ୍ଷ ବୋଲର। ଓ, ଏଥିସହିତ ପୁଣି ଆଉ ଗୋଟେ ୱିକେଟ୍ ଯାଇଛି।
ନାଇଁ ନା, ବେଲ ପଡ଼ିନି, ବେଲ ପଡ଼ିନି, ବେଲ
ଏଥିସହିତ ପୁଣି ଆଉ ଗୋଟେ ୱିକେଟ୍ ଯାଇଛି, 6ଟି ୱିକେଟ୍।
ବେଲ ପଡ଼ିନି।
ବ୍ୟାଟ୍ସମ୍ୟାନ୍ ଓ ଏଥିସହିତ ଛକା ମାରିକି ଅଡିଏନ୍ସ କରିଦେଇଛନ୍ତି। 3 ଓଭର ପରିସମାପ୍ତି ପରେ ଆଉ 4 ଗୋଟି ବଲ୍, 6ଟି ୱିକେଟ୍। ଅଛି ସହିତ ପୁଣି ଆଉ ଗୋଟେ ୱିକେଟ୍।